ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା ନିଜ ବେଗଠାରୁ କ୍ଷିପ୍ର ଗତିରେ ଘୂରୁଛି ପୃଥିବୀ, ଏହାଫଳରେ କମି କମି ଯାଉଛି ଦିନର ଅବଧି। ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନିଜ ବେଗଠାରୁ ବଢ଼ିଯାଇଛି ପୃଥିବୀର ବେଗ। ଆଗ ଅପେକ୍ଷା କ୍ଷିପ୍ର ଗତିରେ ଘୂରୁଛି ପୃଥିବୀ। ନିଜ କକ୍ଷପଥରେ ସାମାନ୍ୟ ଅଧିକ ବେଗରେ ପୃଥିବୀ ଘୂରୁଥିବା ଜଣାପଡ଼ୁଛି। ଏ ଘଟଣାରୁ ଦିନର ଅବଧି 24 ଘଣ୍ଟାରୁ ସାମାନ୍ୟ କମ୍ ହୋଇଥିବା ଜଣାପଡ଼ିଛି। ଗତ 5 ଦଶନ୍ଧିରେ ଏହି ନୀଳଗ୍ରହର ବେଗ ବଢ଼ିଥିବା ନେଇ ଲକ୍ଷ୍ୟ କରାଯାଇଛି। ଗବେଷଣାରୁ ଜଣାପଡ଼ିଛି ଯେ 2020ରେ 28ଟି ଦିନର ଅବଧି ସାଧାରଣଠାରୁ କମ୍ ଥିଲା। 1960 ପରେ ଏମିତି ପ୍ରଥମ ଥର ପାଇଁ ଘଟିଥିବା ନେଇ ରେକର୍ଡ ହୋଇଛି। ବୈଜ୍ଞାନିକଙ୍କ ଅନୁଯାୟୀ 2021ରେ ଏହାଠାରୁ ବି ଦିନ ଆହୁରି ଛୋଟ ହେବାର ଆଶଙ୍କା ରହିଛି। ଏହା ପୂର୍ବରୁ କେବେ ମଧ୍ୟ ନେଗେଟିଭ୍ ଲିପ୍ ସେକେଣ୍ଡକୁ ସମୟରେ ଯୋଡ଼ାଯାଇନଥିଲା। କିନ୍ତୁ 1970ରୁ ବର୍ତ୍ତମାନ ପର୍ଯ୍ୟନ୍ତ 27 ଥର 1 ସେକେଣ୍ଡ ଲେଖାଏଁ ଅଧିକ ଯୋଡ଼ାଯାଇଛି। ଯେତେବେଳେ ପୃଥିବୀ ନିଜ ଚାରିପଟେ ଘୂରିବା ପାଇଁ 24 ଘଣ୍ଟାରୁ ଅଧିକ ସମୟ ନେଇଥିଲା, କିନ୍ତୁ 2020ରେ ଏହାର ବିପରୀତ ସ୍ଥିତି ଦେଖାଦେଇଛି। 1960 ପରଠାରୁ ଅଟୋମେଟିକ୍ ଘଣ୍ଟା ଦିନର ସମୟକୁ ସଠିକ୍ ଭାବେ ଦେଖାଇ ଆସିଛି। 50 ବର୍ଷ ହେବ ପୃଥିବୀ ନିଜ କକ୍ଷପଥରେ ପ୍ରଦକ୍ଷିଣ କରିବା ପାଇଁ 86,400 ସେକେଣ୍ଡ ସମୟ ନେଇ ଆସିଛି, ଯାହାକି 24 ଘଣ୍ଟା ସହ ପ୍ରାୟତଃ ସମାନ, ଯାହାକୁ ଇଂରାଜୀରେ ୱାନ୍ ମିନ୍ ସୋଲାର ଡେ ବୋଲି କୁହାଯାଏ। ତେବେ 2020ରେ ଏହି ସମୟ କମ୍ ରହିଛି। 2020 ଜୁଲାଇ 19 ତାରିଖରେ ଦିନର ଅବଧି 24 ଘଣ୍ଟାରୁ 1.4402 ମିଲି ସେକେଣ୍ଡ ପର୍ଯ୍ୟନ୍ତ କମ୍ ସମୟ ରହିଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଛୋଟ ଦିନ ବୋଲି ରେକର୍ଡ ହୋଇଛି। କିନ୍ତୁ 2021ରେ ପ୍ରତିଦିନ 0.5 ମିଲି ସେକେଣ୍ଡ ଲେଖାଏଁ କମି କମି ଯାଉଛି। ଏହା ପୂର୍ବରୁ 2005ରେ ଏପରି ସମାନ ସ୍ଥିତି ଦେଖାଦେଇଥିଲା। କିନ୍ତୁ ଗତ 12 ମାସ ଭିତରେ ଏହି ରେକର୍ଡ 28 ଥର ଭାଙ୍ଗି ସାରିଛି। ଏହି ପରିବର୍ତ୍ତନ କାରଣରୁ ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିପାରେ। ସାଟେଲାଇଟ୍ ଓ ଯୋଗାଯୋଗ ଉପକରଣ ସୋଲାର ଟାଇମ୍ ହିସାବରେ କାର୍ଯ୍ୟ କରିଥାଏ, ଯାହାକି ସମ୍ପୂର୍ଣ୍ଣ ରୂପେ ତାରା, ଚନ୍ଦ୍ର ଓ ସୂର୍ଯ୍ୟଙ୍କ ସ୍ଥିତି ଓ ଗତିବିଧି ଉପରେ ନିର୍ଭର କରିଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।